ଲାଞ୍ଚ ମୋହରେ ଆଇଏଏସ୍ ଅଫିସର, ଭିଜିଲାନ୍ସ ଜବତ କଲା ବିଡ଼ା ବିଡ଼ା ଟଙ୍କା। କେମିତି ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି ଅଫିସର? କାହିଁକି ମନେ ରହୁନି ନେଇଥିବା ଶପଥ? ଯଦି ଏମାନେ ବି ଟଙ୍କା ଲୋଭୀ ହେବେ ତେବେ? ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା 20 ଲକ୍ଷ ଲାଞ୍ଚ ମାଗି 10 ଲକ୍ଷ ଆଡଭାନ୍ସ ନେଉଥିଲେ। ମାଡ଼ି ବସିଲା ଭିଜିଲାନ୍ସ, ପାଖରୁ ମିଳିଲା 47 ଲକ୍ଷ ଟଙ୍କା। କେତେ ଲୋକଙ୍କୁ ଡରାଇ ବାବୁ ନେଇଥିଲେ ଏ ଲାଞ୍ଚ? ଉପଜିଲ୍ଲାପାଳ ଏକା ନା ଆଉ କେହି ବି ଅଛନ୍ତି ସାମିଲ? ଏବେ ଟଙ୍କା ଲୋଭରେ ପଡ଼ିଲେଣି ଆଇଏଏସ୍ ଅଫିସର। ଆଗରୁ ଆପଣ ଜେଇ କିମ୍ବା ଏସ୍ଡିଓଙ୍କ ଲାଞ୍ଚ କଥା ଶୁଣିଥିବେ କିମ୍ବା କୌଣସି ପୋଲିସ ଅଧିକାରୀଙ୍କ କଥା, କିନ୍ତୁ ଆଜି ଜଣେ ଆଇଏଏସ୍ ଅଫିସର ଯେତେବେଳେ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ୁଛନ୍ତି, ସେ ସମୟରେ ଏ କଥାକୁ ସହଜେ ଗ୍ରହଣ କରିବା ସମ୍ଭବ ହେଉନାହିଁ। କାରଣ ଜଣେ ଆଇଏଏସ୍ ଅଫିସର ଯେତେବେଳେ ନିଜ କର୍ତ୍ତବ୍ୟ ପାଇଁ ଶପଥ ନିଏ, ସେ ସମୟରେ ସେ କୁହେ, ଆଇନ ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ଅନୁସାରେ ମୁଁ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ବଜାୟ ରଖିବି। ମୁଁ ଭୟ କିମ୍ବା ଅନୁଗ୍ରହ, ସ୍ନେହ କିମ୍ବା ବିରକ୍ତି ବିନା ମୋର ପଦବୀର କର୍ତ୍ତବ୍ୟ ଯଥାସମ୍ଭବ ଏବଂ ବିଶ୍ୱସ୍ତ ଭାବରେ ପାଳନ କରିବି ଏବଂ ମୁଁ ସମ୍ବିଧାନ ଏହା ସହିତ ନୀତିକୁ ବଜାୟ ରଖିବି ବୋଲି। କିନ୍ତୁ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ତାଙ୍କର ସମସ୍ତ ନୀତି ନୈତିକତାକୁ ଭୁଲି ଜଣେ ବ୍ୟବସାୟୀଙ୍କ ପାଖରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ତାଙ୍କ ପାଖରୁ ନଗଦ 47 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଏଠି ପ୍ରଶ୍ନ, ଏହି ବାବୁ ଜଣକ ଏକା ଏଥିରେ ସାମିଲ ଥିଲେ ନା ତାଙ୍କ ଉପରିସ୍ଥ ଅଧିକାରୀମାନେ ମଧ୍ୟ କିଛି ପରସେଣ୍ଟ ପାଉଥିଲେ? ଭିଜିଲାନ୍ସ ଏହାର ଗଭୀରତାକୁ ଯାଇ ଚେର ଖୋଜିବାକୁ ନିଶ୍ଚୟ ଚେଷ୍ଟା କରିବ ବୋଲି ଆମର ଆଶା। Bureau report, Reporters Today.